Hello friends, welcome to my YouTube channel Laxmipriya Handishal. ଆଜି ଆମେ ବନେଇବା ସୋୟାବଡ଼ି ଆଳୁ ତରକାରୀ। ଏବେ ଆମେ ରୋଷେଇ ଷ୍ଟାର୍ଟ କରିନେବା। ମସଲା ରେଡ଼ି କରିବା। ପିଆଜ, ଟମାଟୋ, ରସୁଣ, ଭେରସୁଙ୍ଗା ପତ୍ର, ଟିକେ ଅଦା, ଶୁଖିଲା ଲଙ୍କା। ଏବେ ଆମେ ଗରମ ପାଣିରେ ମିଲ୍ ମେକରକୁ ଭିଜେଇ ଦେବା। ଆଳୁ ମୁଁ କାଟି ନେଇଛି। ମସଲା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ଏବେ ଆମେ କଡ଼େଇରେ ତେଲ ଗରମ କରିକି ଆଳୁକୁ ଭାଜି ନେବା। ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା, ଆଳୁ ବି ସିଝିଯିବ। ଏବେ ମୁଁ ମିଲ୍ ମେକରକୁ ଭଲ ଭାବରେ ଚିପୁଡ଼ିକି ଧୋଇ ନେଇଛି। ଏବେ ଆଳୁକୁ କାଢ଼ିଦେବା। ଦେଖନ୍ତୁ, ଲାଲ ହେଇଯାଇଛି।
ଯେତେ କାଲି ଚେଷ୍ଟା କଲି ଇନଷ୍ଟା ଭିଡ଼ିଓରେ ଛାଡ଼ିବି ସର୍ଟ ବୋଲି, ଆଉ ପାରିଲିନି। ମାନେ ଭୁଲରେ ତାପରେ କୋଉଠି ମାରନ୍ତ ଆଉ ଜାଣିନି କୋଉଠି ମାରିଲି।
ଆଳୁ ଏବେ ମୁଁ କାଢ଼ି ନେଲି। ସେଇ ତେଲରେ ହିଁ ମିଲ୍ ମେକରକୁ ଭାଜିଦେବି। ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଭାଜି ନେବା। ଏବେ ତାକୁ କାଢ଼ିଦେବା। ଏବେ ପୁଣି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ପଞ୍ଚ ଫୁଟଣ, ଟିକେ ଜିରା ପକାଇଛି, ତେଜପତ୍ର, ଗୁଜୁରାତି, ପିଆଜ ପକାଇଲି। ଏବେ ଟିକେ ଭେରସୁଙ୍ଗା ପତ୍ର ପକାଇ ନେବା। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ପକାଇ ନେବା ଟମାଟୋ। ଟମାଟୋ ଟିକେ ସ୍ମୁଥ୍ ହେଲା ପରେ ମସଲା ପକାଇବା। ଦେଖନ୍ତୁ, ପିଆଜ ଟମାଟୋ ଭାଜି ହେଇଗଲାଣି। ଏବେ ମୁଁ ପକାଇ ନେବି ମସଲା। ତାକୁ ଆମେ ଏବେ ଭଲ ଭାବରେ କଷି ନେବା। ଏବେ ଆମେ ଟିକେ ପାଣି ଦେଇକି କଷି ନେବା। ମସଲା ନହେଲେ ରାଗିଯିବ। ଏବେ ଆମେ ପକାଇବା ହଳଦୀ ଗୁଣ୍ଡ। ଏବେ ଲଙ୍କା ଗୁଣ୍ଡ। ଏବେ ଆମେ ପକାଇବା ଜିରା ଗୁଣ୍ଡ। ଟିକେ କଲର୍ ପାଇଁ ପକାଇବା ଏବେ ଆମେ କାଶ୍ମୀର ଚିଲି। ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ଟିକେ ପାଣି ଦେଇକି କଷିବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଭଜା ହେଇଥିବା ଆଳୁକୁ ଏବେ ପକାଇ ନେବା। ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା। ଏବେ ମିଲ୍ ମେକରକୁ ବି ପକାଇ ନେବା। ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା।
ଏବେ ଆମେ ପାଣି ଦେଇଦେବା ଝୋଳ ପାଇଁ। ଏବେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତାକୁ ଢାଙ୍କୁଣୀ ଦେଇକି ଛାଡ଼ିଥିଲି। ଏବେ ଗରମ ମସଲା ପକାଇଲି, ଟିକେ ମ୍ୟାଗି ମସଲା ପକାଇଲି ଟେଷ୍ଟ ପାଇଁ। ମ୍ୟାଗି ମସଲା ପକାଇଲେ ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲାଣି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି। Thank you for watching. Bye bye.